ସାଙ୍ଗ ହତ୍ୟାର ପ୍ରତିଶୋଧ ପାଇଁ ଥିଲା ଯୋଜନା। ଜେଲ୍ ନିକଟ ଲାଞ୍ଜିପଲି ଓଭରବ୍ରିଜ ତଳେ ରଖିଥିଲେ ବୋମା ଓ ଖଣ୍ଡା। ପୋଲିସ ଖବର ପାଇକି କରିଥିଲା ପଣ୍ଟ। ତେବେ ଏ ଘଟଣାରେ ଆଜି 5 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଓଭରବ୍ରିଜ ତଳୁ ଜବତ ହୋଇଥିଲା 4ଟି ବୋମା ଓ 7ଟି ଖଣ୍ଡା। ମୁଖ୍ୟ ଅଭିଯୁକ୍ତ ଥିଲେ ନୀଳମାଧବ ସାହୁ ଓରଫ ଭବାନୀ। ତାଙ୍କ ସହିତ ଆଉ 4 ଜଣଙ୍କୁ ବି ଗିରଫ କରିଛି ପୋଲିସ। ଭବାନୀଙ୍କ ସାଙ୍ଗ ଶିବାଶିଷ ଚୌଧୁରୀଙ୍କୁ ହତ୍ୟା କରି ପୋଖରୀରେ ଫୋପାଡ଼ି ଦେଇଥିଲେ। ଏଥିରେ ମୁଖ୍ୟ ଅଭିଯୁକ୍ତ ରାମକୃଷ୍ଣ ନାହକ ବୋଲି ଜାଣିବା ପରେ ବଦଲା ନେବାକୁ ଯୋଜନା କରିଥିଲେ ଦୁର୍ବୃତ୍ତ। ତେବେ ବଡ଼ ଖବର ବ୍ରହ୍ମପୁରରୁ ଆସିଛି। ସାଙ୍ଗ ହତ୍ୟାର ପ୍ରତିଶୋଧ ପାଇଁ ଥିଲା ଯୋଜନା। ଜେଲ୍ ନିକଟ ଲାଞ୍ଜିପଲି ଓଭରବ୍ରିଜ ତଳେ ରଖିଥିଲେ ବୋମା ଓ ଖଣ୍ଡା। ପୋଲିସ ଖବର ପାଇ କରିଥିଲା ପଣ୍ଡ। ଏ ଘଟଣାରେ ଆଜି 5 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ।
ଆମର ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଲାଞ୍ଜିପଲ୍ଲୀ ଫାଣ୍ଡି ଭିତରେ ଆମର ବ୍ରହ୍ମପୁର ଜେଲ୍ ଅଛି। ଜେଲ୍ର ଏଣ୍ଟ୍ରାନ୍ସ ପାଖରେ ତିନିଟା ବମ୍ ମିଳିଥିଲା 17 ତାରିଖରେ। ସେତେବେଳେ ଆମର ପେଟ୍ରୋଲିଂରେ ଥିଲେ ଆମର ଲାଞ୍ଜିପଲ୍ଲୀ ଫାଣ୍ଡି ହବିଲଦାର ଥିଲେ ଆଉ ତାଙ୍କର ସାଙ୍ଗରେ ଆମର ଟିମ୍ ଥିଲେ। ତାପରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନର ଟିମ୍ ବି ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପହଞ୍ଚିଲା। ତାପରେ ସେ ଏରିଆକୁ ଭଲରେ ସର୍ଚ୍ଚ କଲା ପରେ ଆହୁରି 5ଟା ବଡ଼ କାଠି ବି ମିଳିଥିଲା, ସ୍ୱାର୍ଡ। ତାକୁ ନେଲା ପରେ ଆହୁରି ବି ଭଲ ସର୍ଚ୍ଚ କଲେ, ତାପରେ ମଧ୍ୟ କିଛି ଖଣ୍ଡା ବି ମିଳିଥିଲା। ଏଇ ମାମଲାରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନରେ ପରେ ଏବେ ପୋଲିସ, ବୈଦ୍ୟନାଥପୁର ପୋଲିସ 5 ଲୋକକୁ ଗିରଫ ହେଇକି ଆଜି ଫରୱାର୍ଡ ହେଇଛନ୍ତି।